OPSC ତରଫରୁ ଆଉ ଏକ ଭ୍ୟାକେନ୍ସି ବା ରିକ୍ରୁଟମେଣ୍ଟ ବାହାରିଛି। ତ ଚାଲନ୍ତୁ ଜାଣିବା ଏହାର କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, କ'ଣ ସବୁ କ୍ରାଇଟେରିଆ ରହୁଛି, କ'ଣ ସାଲାରୀ ରହୁଛି, ସବୁ ଏଇ ଭିଡ଼ିଓ ଜାଣିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। OPSC SDI Pro recruitment 2024ର ଆମେ ଓଭର ଡିଟେଲ୍ ଜାଣିବା। ତ first of all, organization name ଏହା ରହୁଛି Odisha Public Service Commission, OPSC। Who can apply? All Odisha candidate, all ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତେ। ତାପରେ gender, both male and female, ଉଭୟ ପୁଅ ଓ ଝିଅ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି SDI pro, ମତଲବ Sub Divisional Information and Public Relation Officer ଏଇ ପୋଷ୍ଟଟି ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ରହୁଛି ଅଲ୍ ଓଡ଼ିଶା। ଅଲ୍ ଓଡ଼ିଶା ଭିତରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 30/9/2024ରେ ଠୁ ଷ୍ଟାର୍ଟିଂ ହେବ। 30/9/2024 ଠୁ ଷ୍ଟାର୍ଟିଂ ହେବ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 30/10/2024। ଆପ୍ଲାଏ ମୋଡ଼ ଆପଣଙ୍କର ରହିବ ଥ୍ରୁ ଅନଲାଇନ୍ ରହୁଛି। ଅଫିସିଆଲ ୱେବସାଇଟ୍ ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଏହି ୱେବସାଇଟ୍ ଏହାର ଅଫିସିଆଲ ୱେବସାଇଟ୍ ରହୁଛି, ଯାହାକି 30/9/2024ରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ। କ'ଣ ରହିଛି ଏହାର ଭ୍ୟାକେନ୍ସି ଡିଟେଲ୍ସ, କେତେ କ'ଣ କେତେ କେଉଁ କ୍ୟାଟେଗୋରୀରେ କେତେଟା ପୋଷ୍ଟ ରହୁଛି, ଚାଲନ୍ତୁ ଜାଣିବା। ପୋଷ୍ଟ ନେମ୍ ଆପଣଙ୍କର ରହୁଛି SDI pro. UR କ୍ୟାଟେଗୋରୀରେ 21ଟା ପୋଷ୍ଟ ରହୁଛି। SEBC କ୍ୟାଟେଗୋରୀରେ ତିନିଟା ପୋଷ୍ଟ ରହୁଛି। SC କ୍ୟାଟେଗୋରୀରେ ଛଅଟା ପୋଷ୍ଟ ରହୁଛି। ST କ୍ୟାଟେଗୋରୀରେ ନଅଟା ପୋଷ୍ଟ ରହୁଛି। ଟୋଟାଲ୍ 39ଟି ପୋଷ୍ଟ ରହୁଛି। ଆପ୍ଲିକେସନ୍ ଫିସ୍ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ଏହା ସମ୍ପୂର୍ଣ୍ଣ ମାଗଣା। ତ ଆପଣ ସମସ୍ତେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଏହାର ରହୁଛି ମିନିମମ୍ ଆପଣଙ୍କର ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 38 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଏଠାରେ, candidate must possess a bachelor's degree with one year post graduation diploma in journalism or mass communication। ଯଦି ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ବା ପୋଷ୍ଟ ଗ୍ରାଜୁଏଟ୍ ବା ଡିପ୍ଲୋମା ଇନ୍ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନରେ କରିଛନ୍ତି, ତ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। କିମ୍ବା ଡିଗ୍ରୀ ଇନ୍ ଜର୍ଣ୍ଣାଲିଜିମ୍, ଯଦି ଆପଣ ଡିଗ୍ରୀ କରିଛନ୍ତି ଜର୍ଣ୍ଣାଲିଜିମ୍ ବା ମାସ୍ କମ୍ୟୁନିକେସନରେ, ତ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ହଁ, ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ କିଛି ରହିବା ଆବଶ୍ୟକ। ଏଜୁକେସନ୍ କ୍ୱାଲିଫିକେସନ୍ କ୍ରାଇଟେରିଆଟିକୁ ଆପଣ ସମ୍ପୂର୍ଣ୍ଣ ଇଏ କରୁଛନ୍ତି, ତ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସ୍ୟାଲେରୀ ରହୁଛି, ଷ୍ଟାର୍ଟିଂ ସ୍ୟାଲେରୀ ଆପଣ ରହୁଛି 44,900ରୁ 1,42,400 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ତିନିଟା କ୍ୟାଟେଗୋରୀରେ ରହୁଛି। OPSC SDI Pro ରିକ୍ରୁଟମେଣ୍ଟର selection process ତିନିଟା କ୍ୟାଟେଗୋରୀରେ ରହୁଛି। ଫାର୍ଷ୍ଟ ହେଉଛି ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି 400 ମାର୍କର ରହିବ। ତାପରେ ସେକେଣ୍ଡରେ ଆସୁଛି ଭାଇବା ଭଏସ୍ ଟେଷ୍ଟ, ଆପଣଙ୍କ 30 ମାର୍କର ରହିବ। ଥାର୍ଡ଼ରେ ଆସୁଛି ଡକୁମେଣ୍ଟ ଭେରିଫିକେସନ୍। ରିଟିନ୍ ଏକ୍ଜାମିନେସନ୍ ଯେଉଁ ରହୁଛି, ତ କ'ଣ ରହୁଛି ଏହାର ସିଲାବସ୍, କ'ଣ ରହୁଛି ଏହାର ମାର୍କିଂ, ତ ଚାଲନ୍ତୁ ଜାଣିବା। ଫାର୍ଷ୍ଟ ରହୁଛି ରିଟିନ୍ ଟେଷ୍ଟର ପେପର ୱାନ୍ରେ ଓଡ଼ିଆ ରହୁଛି, ପେପର ଟୁରେ ଜେନେରାଲ ଇଂଲିଶ ରହୁଛି, ପେପର ଥାର୍ଡ଼ରେ ରହୁଛି ଜେନେରାଲ ଆୱାରନେସ୍, ପେପର ଫୋର୍ରେ ରହୁଛି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। ତ ଇଏ ରହୁଛି ଏହାର ସିଲାବସ୍। ତ ଏ ଥିଲା ଯେଉଁ OPSC SDI Pro ରିକ୍ରୁଟମେଣ୍ଟର over details. ତ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ 13 ସେପ୍ଟେମ୍ବରରେ ହିଁ ମିଳିଯିବ। ତ ଯାଇକି ଆଉ ଥରେ ମୁଁ ଆଉ ଥରେ ଇନଫର୍ମ କରିଦେବି କି ଆଜି ଆପଣ ଷ୍ଟାର୍ଟ ହେଲା। ଯଦି ଆପଣ କହିବେ, ମୁଁ ଏହାର ଆପ୍ଲାଏ ଡିଟେଲ୍ସ ବି ନେଇ ଆସିବି ଗୋଟେ ଡେଡିକେଟେଡ଼ ଭିଡ଼ିଓ। ତ ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଇନଫର୍ମେଟିଭ୍ ଲାଗିଲା ଭିଡ଼ିଓଟି, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। Thank you so much.